ମାନ୍ୟବର ମ୍ୟାଡ଼ାମ ସ୍ପିକର, ମୁଁ ମାନ୍ୟବର କଂଗ୍ରେସ ଦଳର ନେତା କାଡ଼ାମ ଭାଇ ଯେଉଁ ପ୍ରଶ୍ନଟି ଉତ୍ଥାପନ କରିଛନ୍ତି ଯେ ତେଲିଗିରି ପ୍ରୋଜେକ୍ଟର ଯେଉଁ ଟେକ୍ନିକାଲ ଇସ୍ୟୁ ହେଇଥିଲା, ତାକୁ ଆମେ ବର୍ଷା ଋତୁ ପୂର୍ବରୁ, 2025 ବର୍ଷା ଋତୁ ପୂର୍ବରୁ ନିଶ୍ଚିତ ଭାବରେ ରିଜଲ୍ଭ କରାହେବ। କନଷ୍ଟ୍ରକ୍ସନ୍ ସୁଇଚ୍ ଗେଟ୍ଟା ପରମାନେଣ୍ଟଲି ସେଠି ବନ୍ଦ ହେବ ଏବଂ ଆମେ ଆମର ଆଇକଟ୍ ଏରିଆରେ ଯେଉଁ ପ୍ରକାର ପାଣିର ବ୍ୟବସ୍ଥା କରାହେବା କଥା, ନିଶ୍ଚିତ ଭାବରେ ବର୍ଷା ଋତୁ ପୂର୍ବରୁ ତାହା ଚାଲୁ କରାହେବ। ଦ୍ୱିତୀୟ ପ୍ରଶ୍ନଟି ହେଲା ଯେ ଯେଉଁ ଯେଉଁ ଦୁଧାରୀ ଏବଂ ଅନ୍ୟାନ୍ୟ ପ୍ରୋଜେକ୍ଟ କଥା, ବଡ଼ ଟେମା କଥା ଉଠେଇଛନ୍ତି, ମୁଁ ମାନ୍ୟବର ବିଧାୟକଙ୍କ ସହିତ ଡିପାର୍ଟମେଣ୍ଟ ତରଫରୁ ଆଲୋଚନା ମଧ୍ୟ କରାଯିବ ଏବଂ ଏ ପ୍ରୋଜେକ୍ଟର ଅଗ୍ରଗତି ସମ୍ବନ୍ଧରେ ନିଶ୍ଚିତ ଭାବରେ କେମିତି ଆଗକୁ ବଜେଟର ପ୍ରୋଭିଜନ୍ ଏବଂ କାମ ଆରମ୍ଭ ହେବ, ତା'ର କାର୍ଯ୍ୟକ୍ଷମ କରିବା ପାଇଁ ବ୍ୟବସ୍ଥା କରାହେବ। ଦ୍ୱିତୀୟ କଥାଟି ହେଲା ଯେ ଉଠା ଜଳସେଚନ ପ୍ରକଳ୍ପ ମାଧ୍ୟମରେ କୋରାପୁଟ ଜିଲ୍ଲାରେ ପାଖାପାଖି ଆମର 5948 ଗୋଟି ଉଠା ଜଳସେଚନ ପ୍ରକଳ୍ପ କରାଯାଇଛି ଏବଂ ପ୍ରାୟତଃ 58,633 ହେକ୍ଟର ଜମିକୁ ଜଳସେଚନର ବ୍ୟବସ୍ଥା କରାଯାଇଛି। ଏବଂ ବିଶେଷ ଭାବରେ ୱାଟର ରିସୋର୍ସ ଡିପାର୍ଟମେଣ୍ଟ ତରଫରୁ ଲିଫ୍ଟ ଇରିଗେସନର ଯେଉଁ ଯେଉଁ ଉଠା ଜଳ, ଯେଉଁ ଯେଉଁ ଲିଫ୍ଟ ପଏଣ୍ଟ ଗୁଡ଼ା ଖରାପ ଅଛି, ତାକୁ ଆମେ ଶୀଘ୍ର ଗୋଟେ ସେପାରେଟ୍ ତା ପାଇଁ ମଧ୍ୟ ଫଣ୍ଡ ଏଲୋକେସନ୍ କରାହେଇଛି ଏବଂ ଆଗାମୀ ଦିନରେ ତାକୁ କାର୍ଯ୍ୟକ୍ଷମ କରିବା ପାଇଁ ଏ ସରକାର ନିଶ୍ଚିତ ଭାବରେ ପ୍ରତିଶ୍ରୁତିବଦ୍ଧ।